ଦର୍ଶକ ବନ୍ଧୁ, କଂଗ୍ରେସ ତରଫରୁ ଆଜି ବିଧାନସଭାରେ ଏକ ମୁଲତବୀ ନୋଟିସ୍ ଦିଆଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଆଉ ଉଦ୍ଦେଶ୍ୟ ସମ୍ବଳିତ ରହିଥିଲା। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀଙ୍କ ଆଡମିସନ୍ ହୋଇନଥିବାରୁ ଅନୁସୂଚିତ ଜନଜାତି ଏବଂ ଜାତି ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବା ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର, ଏ ଶୀର୍ଷକ ରହିଥିଲା ମୁଲତବୀ ନୋଟିସ୍ର। କଂଗ୍ରେସ ପକ୍ଷରୁ ବିଧାନସଭାରେ ଏ ନୋଟିସ୍ ଦିଆଯାଇଥିଲା, ଯେଉଁଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଆଲୋଚନାରେ ଭାଗ ନେଇ କହିଛନ୍ତି, ପ୍ରତିବର୍ଷ 17ଟି ଜିଲ୍ଲାକୁ ଏ ଯୋଜନାରେ ଫୋକସ୍ କରାଯାଇଥାଏ। ଜିଲ୍ଲାଗୁଡ଼ିକ ପାଖାପାଖି 24,000ରୁ ଅଧିକ ଆଦିବାସୀ ପିଲାଙ୍କ ଉନ୍ନତ ମାନର ପାଠପଢ଼ା ପାଇଁ ପ୍ରଥମ ଶ୍ରେଣୀରୁ ନାମ ଲେଖାଯାଇଥାଏ। ସେଥିପାଇଁ କୋଟି କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଏ। କିନ୍ତୁ 2025-26 ଆର୍ଥିକ ବର୍ଷରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଧୋକା ଦିଆଯାଇଛି। ଅନ୍ୱେଷା ପୋର୍ଟାଲ ଖୋଲାଗଲା ନାହିଁ କି ଆଡମିସନ୍ କରାଗଲା ନାହିଁ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଭାଗୀୟ ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି ଯେ ଆସନ୍ତା 5 ବର୍ଷ ଯାଏ ଅନ୍ୱେଷା ଯୋଜନା ଜାରି ରଖିବାକୁ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ଏଥିରୁ ସ୍ପଷ୍ଟ ଯେ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଏସଟିଏସସି ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖି କହିଛନ୍ତି ଯେ 11 ଜିଲ୍ଲାରେ 163ଟି ଶିକ୍ଷାନୁଷ୍ଠାନରେ ପ୍ରାୟ 20,000 ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅଶା ଯୋଜନାରେ 2025-26 ବର୍ଷରେ 158 କୋଟି 8 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏଯାବତ୍ ଜିଲ୍ଲା ପ୍ରଶାସନକୁ 105 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ 5 ବର୍ଷ ପାଇଁ ଅନ୍ୱେଷା ଯୋଜନା ଚାଲୁ ରଖିବାକୁ ବିଭାଗ ପାଖରେ ପ୍ରସ୍ତାବ ବିଚାରାଧୀନ ରହିଛି ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀଙ୍କ ଆଡମିସନ୍ ହୋଇନଥିବାରୁ ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବା ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ଶୀର୍ଷକ ମୁଲତବୀ ନୋଟିସ୍ କଂଗ୍ରେସ ପକ୍ଷରୁ ଆଜି ବିଧାନସଭାରେ ଦିଆଯାଇଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ଆସି ଶୁଣିନେବା।
ଅନ୍ୱେଷା ହଷ୍ଟେଲରେ ପିଲାମାନେ ରହୁଥିଲେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ। ଇଂଲିଶ ମିଡ଼ିୟମରେ ସେମାନେ ପାଠ ପଢ଼ି ଉଚ୍ଚ ଆଶା ଦେଖୁଥିଲେ ଏବଂ ଉଚ୍ଚ ଶିକ୍ଷା ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଉଥିଲା। କିନ୍ତୁ ତାକୁ ଆଜି ବନ୍ଦ କରିବାକୁ ଯାଉଛନ୍ତି। ପଚାରିଲେ ସରକାର ଆଉଁ ଡାଉଁ ବୁଲାଉଛନ୍ତି। ସରକାରଙ୍କର ଆନ୍ତରିକତା ନାହିଁ। ଆଦିବାସୀ ଏବଂ ଦଳିତ ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ, ଇଂଲିଶ ମିଡ଼ିୟମରେ ଶିକ୍ଷା ଦେବା ପାଇଁ ଅନ୍ୱେଷା ହଷ୍ଟେଲକୁ ବନ୍ଦ କରିବାକୁ ଯାଉଛନ୍ତି।
ସରକାର ଆସିଲା ପରେ 2025ରେ ଯେଉଁ ବନ୍ଦ କରିଦେବାର ଯେଉଁ ବର୍ତ୍ତମାନ କରୁଛନ୍ତି ଯେ କେଉଁଠି ନା କେଉଁଠି ଆଦିବାସୀଙ୍କ ପ୍ରତି ଇଏ ସରକାର ବର୍ତ୍ତମାନ ଆଗକୁ ଉଠାଇବା ପାଇଁ, ଏମାନେ ଆଗକୁ ବଢ଼ନ୍ତୁ, ଶିକ୍ଷାରେ ବଢ଼ନ୍ତୁ, ଏ ବିଭିନ୍ନ ଜାଗାରେ ଅଫିସର ହୁଅନ୍ତୁ, ଇଏ ସରକାର ଚାହାନ୍ତି ନାହିଁ। ଇଏ ରାବଣ ପରି ଯେଉଁ ଆତ୍ମଗର୍ବ ବଢ଼ିଯାଇଛି। ଇଏ ଆଦିବାସୀ ଦଳିତମାନଙ୍କର କେଉଁଠି ନା କେଉଁଠି ଏମାନେ ବିକାଶ ଘଟିଲେ ଆଙ୍କର କୌଣସି ଅଭାବ ପଡ଼ିବ। ତେଣୁ ଜାଣିଶୁଣି ଡିପାର୍ଟମେଣ୍ଟର ମନ୍ତ୍ରୀ ମୋତେ ଆଜି ଉତ୍ତର ରଖିଲେ ଯେ ଏ ବର୍ଷ ସେମାନେ କରେଇ ନାହାନ୍ତି, ମିନ୍ସ ଆଦିବାସୀ କେଉଁଠି ନା କେଉଁଠି ଆଦିବାସୀ ଦଳିତମାନଙ୍କୁ ଏମାନେ ଆଗକୁ ବଢ଼ାଇବା ପାଇଁ ଇଏ ସରକାର ଚାହାନ୍ତି ନାହିଁ।